ଅଧିକାଂଶ ସମୟରେ ଆମେ ଫେସିଆଲ କରିବା ସମୟରେ ଫେସ ମସାଜ କରିଥାଉ। ଏହାଦ୍ୱାରା ତ୍ୱଚାର ମାଂସପେଶୀକୁ ଆରାମ ମିଳିଥାଏ, ତ୍ୱଚା ହେଲ୍ଦି ଏବଂ ଗ୍ଲୋଇଂ ଦେଖାଯାଏ। କିନ୍ତୁ ସବୁବେଳେ ପାର୍ଲର ଯାଇ ଫେସ ମସାଜ କରିବା ସମ୍ଭବ ହୋଇନଥାଏ। ଅନେକ କ୍ଷେତ୍ରରେ ଫେସିଆଲ କରାଇବା ମହଙ୍ଗା ଅଟେ। ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଚାହିଁଲେ ଘରେ ରହି ମଧ୍ୟ ତ୍ୱଚାକୁ ହେଲ୍ଦି ରହିବାର ଟିପ୍ସ ଆପଣାଇ ପାରିବେ। ଏଥିପାଇଁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ରେ ତ୍ୱଚାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ନଡ଼ିଆ ତେଲ, ଅଲିଭ୍ ତେଲ, ବାଦାମ ତେଲ, ଆଲୋଭେରା ଜେଲ୍, ମହୁ, ସିରମ୍ କିମ୍ବା ଲୋସନ ସାହାଯ୍ୟରେ ତ୍ୱଚାର ମସାଜ କରିପାରିବେ। ସବୁବେଳେ ହାଲୁକା ଭାବରେ ଏବଂ ତଳୁ ଉପରୁ ମସାଜ କରନ୍ତୁ, ନଚେତ୍ ଏହା ଫାଇଦା ଦେବା ପରିବର୍ତ୍ତେ କ୍ଷତି କରାଇଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଶୋଇବା ପୂର୍ବରୁ ତ୍ୱଚାକୁ ମାଲିସ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ତ୍ୱଚାର ମାଲିସ କରିବା ଦ୍ୱାରା ଝାଉଁଳି ଯାଇଥିବା ତ୍ୱଚା ଟୋନ୍ଡ ଦେଖାଯାଏ। ସବୁବେଳେ ତଳୁ ଉପର ଆଡ଼କୁ ମାଲିସ କରନ୍ତୁ। ସବୁବେଳେ ତଳୁ ଉପର ଆଡ଼କୁ ମାଲିସ କରନ୍ତୁ। ତ୍ୱଚାର ଖୋଲା ଛିଦ୍ର ବନ୍ଦ ହୋଇଥାଏ। ନିୟମିତ ଭାବରେ ମସାଜ କରିବା ଦ୍ୱାରା ତ୍ୱଚାର ମାଂସପେଶୀ ସୁସ୍ଥ ରହିବା ସହ ଗ୍ଲୋଇଂ କରିଥାଏ। ବୟସର ଛାପ ଦୂରେଇଯାଏ। ଜୀବନଶୈଳୀରେ ପରିବର୍ତ୍ତନ, ପ୍ରଦୂଷଣ, ପୋଷକ ତତ୍ତ୍ୱର ଅଭାବ ଇତ୍ୟାଦି ଚେହେରାରେ ବୟସର ଛାପ ଦେଖାଦେଇଥାଏ। ରାତିରେ ମସାଜ କରିବା ଦ୍ୱାରା ତ୍ୱଚାରେ ରକ୍ତ ସଞ୍ଚାଳନ ହୋଇଥାଏ, ଯାହା କୋଲାଜେନ୍ ଉତ୍ପାଦନକୁ ବୃଦ୍ଧି କରିଥାଏ। ତେଣୁ ତ୍ୱଚାକୁ ନିୟମିତ ଭାବେ ମସାଜ କରିବା ଦ୍ୱାରା ତ୍ୱଚାରେ ଭାଙ୍ଗ ପଡ଼ିବା, କଳାଦାଗ ଏବଂ ବୟସର ଛାପ ସହଜରେ ଦେଖାଦେଇନଥାଏ। ରାତିରେ ତ୍ୱଚାକୁ ମସାଜ କରିବା ଦ୍ୱାରା ରକ୍ତ ସଞ୍ଚାଳନ ହୋଇଥାଏ। ଏହା ତ୍ୱଚାରେ ଅମ୍ଳଜାନର ପ୍ରବାହକୁ ବୃଦ୍ଧି କରିଥାଏ। ଫଳରେ ତ୍ୱଚା ହେଲ୍ଦି ଏବଂ ଟୋନ୍ଡ ଦେଖାଯିବା ସହ ଚମକ ବୃଦ୍ଧି ପାଇଥାଏ। ରାତିରେ ତ୍ୱଚାକୁ ମସାଜ କରିବା ଦ୍ୱାରା ତ୍ୱଚା ଡିଟକ୍ସିଫାଏ ହୋଇଥାଏ। ପ୍ରଦୂଷଣ ଓ ଖରା ପ୍ରଭାବରେ ଚିପଚିପାପଣ, ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ ସଫା କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।